ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ପରିଡ଼ା, ନିଭରଣ କଟକରୁ ଆଜି ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ ତମାଖୁ ବର୍ଜନ। ତମାଖୁ ବର୍ଜନ ସୁସ୍ଥ ଜୀବନ, ମନେ ରଖ ସଦା ଜଗତ ଜନ। ବିଡ଼ି, ସିଗାରେଟ, ଗଞ୍ଜେଇ, ଧୂମପାନ, ଗୁଟଖା, ଜର୍ଦାପାନର ନିର୍ଧୁମ ଚର୍ବଣ, ତମାଖୁ ଜଳାଇ ଧୂଆଁ କରିଲେ ସେବନ, ପାଖଜନେ ପରୋକ୍ଷେ କରନ୍ତି ଗ୍ରହଣ। ମୁଖ ଗହ୍ୱର, ଫୁସଫୁସ କର୍କଟ ଜାଣ, ମୋତିଆବିନ୍ଦୁ, ଦନ୍ତକ୍ଷୟ, କେଶ ଉତ୍ପାଟନ, ପାକସ୍ଥଳୀ ଘା, ହୃଦରୋଗ, ଅଙ୍ଗୁଳି ରଙ୍ଗ ପରିବର୍ତ୍ତନ, ଅସ୍ୱାଭାବିକ ଶୁକ୍ରାଣୁ କରଇ ସର୍ଜନ। ଶରୀରକୁ ବହୁ ରୋଗ କରେ ଆକ୍ରମଣ, ଶାରୀରିକ ମାନସିକ ନିର୍ଯାତନା ପୁଣ, ପରିବାର ପରିବେଶେ ରୋଗ ସଂକ୍ରମଣ, ଜୀବନ ହାରିବା ବିନା ଆନ ଗତି ନୁହେଁ ଶୁଣ। ସୁତରାଂ ସର୍ବସାଧାରଣେ ନିଷେଧ ଧୂମପାନ, ସିଗାରେଟ ବା ତମାଖୁ ଉତ୍ପାଦ ନିଷେଧ ବିଜ୍ଞାପନ, ଶିକ୍ଷାଳୟ ଠାରୁ 100 ଗଜ ଦୂରତା ମଧ୍ୟ ଘେନ। 18ରୁ ଊଣା ଯୁବ ବର୍ଗଙ୍କୁ ସତର୍କ ତମାଖୁ ସେବନ, ଦୃଢ଼ ମନୋବଳେ କର ତମାଖୁ ବର୍ଜନ, ସୁଖ ସ୍ୱାଚ୍ଛନ୍ଦ୍ୟ ହେଉ ସଦା ଅଖିଳ ଜୀବନ। ଦୃଢ଼ ମନୋବଳେ କର ତମାଖୁ ବର୍ଜନ, ସୁଖ ସ୍ୱାଚ୍ଛନ୍ଦ୍ୟ ହେଉ ସଦା ଅଖିଳ ଜୀବନ। କରଣୀୟ ଏଲାଗି ପୁଣି ଜନସଚେତନ, କରଣୀୟ ଏଲାଗି ପୁଣି ଜନସଚେତନ, ବିଶ୍ୱ ତମାଖୁ ବର୍ଜନ ବାର୍ତ୍ତା ମନକର୍ଣ୍ଣେ ଶୁଣ, ବିଶ୍ୱ ତମାଖୁ ବର୍ଜନ ବାର୍ତ୍ତା ମନକର୍ଣ୍ଣେ ଶୁଣ। ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ମୋ କବିତା ଶୁଣିଛନ୍ତି ଏବଂ ଯଥେଷ୍ଟ ସଂଖ୍ୟାରେ ଲାଇକ୍ କରି ସେୟାର କରିବେ ବୋଲି ମୋର ଆଶା, ମୋତେ ଉତ୍ସାହିତ କରିବେ ବୋଲି ମୁଁ ମତ ରଖୁଛି।